ନମସ୍କାର ଦର୍ଶକ ବନ୍ଧୁ, ESP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି, ରେଜିଷ୍ଟ୍ରେସନର କେତେ ଦିନ ଭିତରେ ଆପଣ ଟଙ୍କା ପାଇବେ, ମିନ୍ସ ସୁଭଦ୍ରା ଟଙ୍କା ପାଇବେ, ଏବଂ ଯଦି ଆପଣ 17 ତାରିଖ ପରେ ଆବେଦନ କରିଛନ୍ତି ତାହେଲେ କେବେ ମିଳିବ ସୁଭଦ୍ରା ଟଙ୍କା? ଏ ଆକ୍ଚୁଆଲି ଜଣେ ଆମର ସବସ୍କ୍ରାଇବର ଯିଏ କମେଣ୍ଟ ଜରିଆରେ ପଚାରିଛନ୍ତି ଏବଂ ଚାହିଁଛନ୍ତି ଯେ ଆପଣ ନିଶ୍ଚିତ ଗୋଟେ ଭିଡ଼ିଓ ୟା ବିଷୟରେ କରନ୍ତୁ। ସୋ ଆପଣଙ୍କ ପାଇଁ ଏ ଭିଡ଼ିଓଟି, ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କର ଏ ଡାଉଟ୍ ଥାଏ ତାହେଲେ ଆପଣ ବି ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବେ ଏବଂ ଜାଣିବେ ଯେ କେବେ ରେଜିଷ୍ଟ୍ରେସନ୍ କଲେ କେତେ ଦିନ ଭିତରେ ଆପଣ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ ସମ୍ୟକ ସୂଚନା ଦେବି ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ 92 ଲକ୍ଷ ଆବେଦନକାରୀ ଆବେଦନ କରିଛନ୍ତି, ଯାହା ହେଉଛି ଗତକାଲିର data. So according to Prabhati Parida ଯେ 25 ଲକ୍ଷ ହିତାଧିକାରୀ ଅଲରେଡ଼ି ପାଇସାରିଛନ୍ତି। ନେକ୍ସଟ 25 ଲକ୍ଷ ହିତାଧିକାରୀମାନଙ୍କୁ ହୁଏତ ଏହି ଦୁର୍ଗା ପୂଜାରେ, ଦୁର୍ଗା ପୂଜା ଭେଟି ଭାବରେ ଏହି 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିପାରେ। ଡେଟ୍ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। କୁହାଯାଉଛି ଯେ ଦୁର୍ଗା ପୂଜା ଭିତରେ 5000 ଟଙ୍କା ରିଲିଜ୍ କରାଯିବ ନେକ୍ସଟ 25 ଲକ୍ଷ ମହିଳାଙ୍କୁ। ସୋ ଏଠି କଥା ଉଠେ, ଆପଣଙ୍କ ଟପିକ୍କି ଆସୁଛି, ଆପଣଙ୍କ କ୍ୱେଶ୍ଚନ୍କୁ ଆସୁଛି ଯେ ରେଜିଷ୍ଟ୍ରେସନର କେତେ ଦିନ ପରେ ବା କେତେ ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବ। ପ୍ରଥମତଃ ଦେଖନ୍ତୁ, ରେଜିଷ୍ଟ୍ରେସନ କେବଳ ଆମ ଏରିଆରେ କି ଆପଣଙ୍କ ଏରିଆରେ କି ଅନ୍ୟ କାହା ଏରିଆରେ ଚାଲୁନି। ରେଜିଷ୍ଟ୍ରେସନ ଚାଲୁଛି ଅଲ୍ ଓଭର ଓଡ଼ିଶା ବେସିସ୍ରେ। ଆପଣ ଗୋଟେ ଫର୍ମ ରେଜିଷ୍ଟ୍ରେସନ କରିସାରିବା ପରେ ନେକ୍ସଟ ଫର୍ମ ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି, ସେଇ ଯେଉଁ 2-3 ମିନିଟ୍ର ଗ୍ୟାପ୍ ଭିତରେ ଆପଣଙ୍କର ପାଖାପାଖି ହୁଏତ 50,000, 60,000, ଇଭିନ୍ ଲକ୍ଷେ ପର୍ଯ୍ୟନ୍ତ ଫର୍ମ ବି ପଡ଼ିଯାଉଥିବ। ସୋ ଆପଣ ଭାବିବେନି ଯେ ମୁଁ ଆବେଦନ କଲି 10 ତାରିଖ 8ଟା ବେଳେ, 8ଟା 5ରେ ଯେଉଁ ଆବେଦନ କରିଛନ୍ତି ଯେଉଁ ମହିଳା, ସେ ପାଇନାହାନ୍ତି। ସୋ ସେମିତି ଆପଣ ଭାବିବେନି। ଆକ୍ଚୁଆଲି ସେମାନେ କୌଣସି ଏକ ବେସିସ୍ ଧରିଛନ୍ତି, ସେଇ ବେସିସ୍ରେ ଆପଣଙ୍କୁ ଟଙ୍କା ଦିଆଯାଉଛି। କାହିଁକି ମୁଁ କହୁଛି, ଯେତିକି ମୁଁ ଆବେଦନ କରିଛି ସେଥିରେ ପ୍ରଥମ ଦିନ ଆବେଦନ କରିବା ଲୋକ ବ୍ୟକ୍ତି କିଛି ପାଇଛନ୍ତି, ମହିଳା ପାଇଛନ୍ତି। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ଇଭିନ୍ ଯେଉଁଦିନ ୱିଦାଉଟ୍ KYC ଆରମ୍ଭ ହେଲା, ସେ ପେଣ୍ଡିଂ ଯେଉଁମାନଙ୍କର ଥିଲା eKYC, ସେମାନଙ୍କ ଭିତରୁ ବି କିଛି ପାଇଛନ୍ତି। 14 ତାରିଖ, 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଯେଉଁ ରେଜିଷ୍ଟ୍ରେସନ୍, 15 ତାରିଖ ପର୍ଯ୍ୟନ୍ତ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେମାନଙ୍କ ମଧ୍ୟରୁ କିଛି ପାଇଛନ୍ତି। ଆଉ ଗୋଟିଏ ଦିନ ଆପଣଙ୍କର ଖିଆଲ ଥିବ, ଯେଉଁ କୁହାଯାଉଥିଲା ଯେ ଆପଣଙ୍କର ଗୋଟେ ସାଇବର କ୍ରାଇମ୍ ହେଇଛି, ସେଠି ଆଉ ହ୍ୟାକରମାନେ ହ୍ୟାକ୍ କରିନେଇଛନ୍ତି, ସେଠି ବି ଯେଉଁ ମୁଁ ଆବେଦନ କରିଥିଲି ସେମାନଙ୍କ ମଧ୍ୟରୁ ବି କିଛି ଲୋକ ପାଇଛନ୍ତି। ସୋ ଏହା ଗୋଟେ କୌଣସି ଏକ ବେସିସ୍ରେ ସେମାନେ କିଛି କିଛି ମହିଳାକୁ ଦେଇ ଚାଲିଛନ୍ତି। ସୋ ଏହା ବିଲକୁଲ ମିଛ ଯେ ରାସନ କାର୍ଡ଼ ଧରି ଆଗେ ପାଉଛନ୍ତି, SC ST ଆଗେ ପାଉଛନ୍ତି, ସେମିତି କିଛି ନାହିଁ। ସମସ୍ତେ ପାଇଛନ୍ତି। ଆକ୍ଚୁଆଲି ଆପଣ ଯଦି ଦେଖିବେ ଆପଣଙ୍କ ଆଖପାଖରେ ସମସ୍ତେ ଲୋକ ପାଇଛନ୍ତି। ସବୁ ଡେଟ୍ରେ ଆବେଦନ କରିଥିବା, ଅପ୍ ଟୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବା ଲୋକ, ସେମାନଙ୍କ ମଧ୍ୟରୁ କିଛି କିଛି ଲୋକ ପାଇଛନ୍ତି। ସୋ ସେମିତି ଏକ୍ଜାକ୍ଟଲି କହିହେବ ନାହିଁ ଯେ ଆପଣ ଆବେଦନର କେତେ ଦିନ ଭିତରେ ଟଙ୍କା ପାଇବେ ବା ଯଦି ଆପଣ 17 ତାରିଖ ପରେ ଆବେଦନ କରୁଛନ୍ତି ତାହେଲେ କେବେ ଟଙ୍କା ପାଇବେ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଯେକୌଣସି ମହିଳା ଯେବେ ବି ଆବେଦନ କରୁ, ଟିଲ୍ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ଆବେଦନ କରୁଛନ୍ତି ତାହେଲେ ଆପଣ ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ। ପ୍ରଥମ କିସ୍ତି ଆପଣ ପାଇବେ। ଯଦି ପ୍ରଥମ କିସ୍ତି ଆପଣ ମାର୍ଚ୍ଚ 8 ତାରିଖ ଭିତରେ ପାଉନାହାନ୍ତି, ତାହେଲେ ମାର୍ଚ୍ଚ 8 ତାରିଖ ଆପଣଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିବ। କ୍ଲିଅର ହେଲେ? ସୋ ଏଥିରେ କୌଣସି ଡାଉଟ୍ ନାହିଁ ଯେ ଆପଣ ଯେବେ ବି ଆବେଦନ କରନ୍ତୁ ଆପଣ ପାଇବେ, କିନ୍ତୁ ଆପଣଙ୍କ ନମ୍ବର ଆସିଲେ ପାଇବେ। ଯେମିତିକି ମୁଁ କହିଲି, ଆକ୍ଚୁଆଲି ଜଣେ, ଦୁଇ ଜଣ, ପାଞ୍ଚ ଜଣ ଆବେଦନ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ଆବେଦନ କଲେଣି, ମାତ୍ର 25 ଲକ୍ଷ ଦିଆଯାଇଛି। ସୋ ସେଇଭଳି ସେମାନେ ପୁଣି 25 ଲକ୍ଷ ଆଣିବେ, ତାମାନେ 50 ଲକ୍ଷ ଟୋଟାଲ୍ ହିତାଧିକାରୀ ପାଇବେ ଯେ ଦୁର୍ଗା ପୂଜାରେ ପାଆନ୍ତି 25 ଲକ୍ଷ। ଦେନ୍ ସେଇଭଳି ପୁଣି 25 ଲକ୍ଷର ଗୋଟେ ଡେଟ୍ ହେବ, ପୁଣି 25 ଲକ୍ଷର ଗୋଟେ ଡେଟ୍ ହେବ, ପୁଣି ଯଦି ବାକି ବଳନ୍ତି, ଯଦି କୋଟିଏ 30 ଲକ୍ଷ ମହିଳା ଆକ୍ଚୁଆଲି ରେଜିଷ୍ଟ୍ରେସନ୍ କରନ୍ତି, ତାହେଲେ ପୁଣି 25 ଲକ୍ଷର ଗୋଟେ ଡେଟ୍ ହେବ। ଏବଂ ଏହା କୁହାଯାଉଛି ଯେ ମାର୍ଚ୍ଚ ମାସ ପୂର୍ବରୁ ଆପଣଙ୍କର ପ୍ରଥମ କିସ୍ତି ଫେଜ୍ ବାଇ ଫେଜ୍ ଯେକୌଣସି ମତେ ତାକୁ କ୍ଲିଅର କରାଯିବ। ଠିକ୍ ଅଛି, ପର୍ଯ୍ୟାୟକ୍ରମେ ଏଇ ଯେଉଁ 25 25 ଲକ୍ଷର ଯେଉଁ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟକ୍ରମେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ମହିଳାମାନେ ସମସ୍ତେ ପାଇବେ ଏଇ ସୁଭଦ୍ରା ଟଙ୍କା। ସୋ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଆପଣ ଯେବେ ବି ଆବେଦନ କରିବେ, ସପୋଜ୍ ଆପଣଙ୍କୁ 21 ବର୍ଷ ପୁରି ନାହିଁ, 21 ବର୍ଷ ନେକ୍ସଟ ମାସ ପୁରୁଛି କିମ୍ବା 2025ରେ ପୁରୁଛି, ତାହେଲେ ଆପଣ ଆବେଦନ କରନ୍ତୁ। ଫେବୃଆରୀ ମାସ ଏଣ୍ଡ ସୁଦ୍ଧା କୁହାଯାଉଛି ଯେଉଁମାନେ ଆବେଦନ କରିବେ ସେମାନେ ପ୍ରଥମ କିସ୍ତି ପାଇବେ। ସୋ ସେଇ କଥାର କ୍ଲିୟରାନ୍ସ ପୁଣି ଜଣାପଡ଼ିବ। କିନ୍ତୁ ଯଦି ଆପଣ, ମୁଁ ଭାବୁଛି, 24 ଭିତରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଫାଇନାଲି ପ୍ରଥମ କିସ୍ତି ପାଇଁ ଏଲିଜିବଲ୍ ହେବେ। ସୋ ଆପଣ ରେଜିଷ୍ଟ୍ରେସନର ସେମିତି ପର୍ଟିକୁଲାର ଡେଟ୍ କହିହେବନି ଯେ ଏତେ ଦିନ ପରେ, ଏତେ ଦିନ ଭିତରେ ଆପଣ ନିଶ୍ଚିତ ପାଇବେ ଟଙ୍କା। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଷ୍ଟାଟସ୍ର ବଟନ୍ ବହୁତ ଶୀଘ୍ର ଆସୁଛି ସିଏସ୍ସିରେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଆପଣ ପାଇଛନ୍ତି କି ନାହିଁ। 17 ତାରିଖ ପରେ ସେମ୍ ଥିଙ୍ଗ, 17 ତାରିଖ ପରେ ଆପଣ ଆବେଦନ କଲେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ବା ଡେଡ଼ଲାଇନ୍ ଦିଆଯାଇଛି, ଫେବୃଆରୀ ଭିତରେ ଯେଉଁମାନେ ଆବେଦନ କରିବେ ସେମାନେ ଦୁଇଟି କିସ୍ତି ହୁଏତ ମାର୍ଚ୍ଚ 8 ତାରିଖରେ ପାଇପାରନ୍ତି। ସୋ ଆଉ ଗୋଟିଏ କଥା ଏଠି ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଲୋକ ଆଉ ଗୋଟିଏ ପ୍ରଶ୍ନ ଅଛି, ମୁଁ ଏଠି ବି ତାକୁ କ୍ଲିୟର କରିଦେଉଛି। କିଛି ଲୋକଙ୍କର ପ୍ରଶ୍ନ ଯେ ବହୁତ ମହିଳା ଯେଉଁମାନଙ୍କର 59 ବର୍ଷ 2 ମାସ, 59 ବର୍ଷ 3 ମାସ, 59 ବର୍ଷ 4 ମାସ, 5 ମାସ ଏମିତି ହେଇଛି, 60 ପୂରିବାକୁ ଆସିଲାଣି, ସୋ ସେମାନଙ୍କର କ'ଣ ହେବ? ଆକ୍ଚୁଆଲି ଯେଉଁମାନେ 59 ବର୍ଷ କେତେ ମାସରେ ପାଇଯାଇଛନ୍ତି ଟଙ୍କା ପ୍ରଥମ କିସ୍ତି କିମ୍ବା ପାଇନାହାନ୍ତି, ସେମାନେ ନିଶ୍ଚିତ ପାଇବେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ 60 ନ ହୋଇଛି। ଯଦି ମାର୍ଚ୍ଚ 8 ତାରିଖ ବେଳକୁ ତାଙ୍କର ବୟସ 60 ବର୍ଷ ହୋଇଯାଇଥିବ, ତାହେଲେ ସେ ଏଲିଜିବଲ୍ ହେବେ ନାହିଁ ଆଉ ସେକେଣ୍ଡ କିସ୍ତି ପାଇବା ପାଇଁ, ତାଙ୍କର ନାଁ ଏଠି କଟିଯିବ। କିନ୍ତୁ ଗୋଟିଏ କଣ୍ଡିସନ୍ ରହିଛି, ଯଦି ଏଠୁ ନାଁ କଟେ ସୁଭଦ୍ରାରୁ, ତାହେଲେ ଆପଣଙ୍କୁ ଆପଣଙ୍କର ଭତ୍ତା ମିଳିବ। ଭତ୍ତା ପୋର୍ଟାଲକୁ ଆପଣ ଅଟୋମେଟିକ୍ ଅପଗ୍ରେଡ଼ ହେଇଯିବେ, ଆପଣଙ୍କର କିଛି କରିବାର ନାହିଁ। ଆପଣଙ୍କର 60 ହେଇଗଲେ ଜାଣିପାରିଲେ ସେମାନେ ଭତ୍ତା ପୋର୍ଟାଲକୁ ଅପଗ୍ରେଡ଼ ହେଇଯିବେ, ଭତ୍ତା ଆପଣ ପାଇବେ, ଯାହା ବି ଫାଇନାଲ୍ ହେବ, 3000 ଶୁଣାଯାଉଛି, ଯାହା ଫାଇନାଲ୍ ହେବ ଆପଣ ପାଇବେ। ଠିକ୍ ଅଛି। ସୋ ଯେତେବେଳେ ପର୍ଯ୍ୟନ୍ତ ଆପଣ ଭତ୍ତା ପୋର୍ଟାଲକୁ ଅପଗ୍ରେଡ଼ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଯଦି ସେ କିସ୍ତି ଭିତରେ ଆସୁଛନ୍ତି, ତାହେଲେ ଆପଣ 5000 ଟଙ୍କା ବି ପାଇପାରନ୍ତି, ମନେ ରଖନ୍ତୁ, ଏ କଥା ବି କୁହାଯାଉଛି। ସୋ ଆପଣ କ୍ଲିୟର ହେଇଗଲେ, ତିନୋଟି ଜିନିଷ ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଆପଣ ଯେବେ ବି ଆପ୍ଲାଏ କରନ୍ତୁ, ରେଜିଷ୍ଟ୍ରେସନର କୌଣସି ଡେଡ଼ଲାଇନ୍ ନାହିଁ ଯେ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି ଏଇଆ। ଆପଣ ଏହି 5 ବର୍ଷ ଭିତରେ ଯେବେ ବି ଆପଣଙ୍କୁ ବୟସ 21 ବର୍ଷ ହେଇଯିବ, ଆପଣ ଆବେଦନ କରିପାରିବେ। ଏବଂ ଆବେଦନର ଯେମିତିକି ପ୍ରଥମ କିସ୍ତି ଯଦି ଆପଣ ଫେବୃଆରୀ ଭିତରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ପ୍ରଥମ କିସ୍ତି ପାଇବେ, ଦ୍ୱିତୀୟ କିସ୍ତି ମାର୍ଚ୍ଚରେ ପାଇବେ। ଯଦି ପ୍ରଥମ କିସ୍ତି ପାଉନାହାନ୍ତି, ତାହେଲେ ପ୍ରଥମ ଦ୍ୱିତୀୟ କିସ୍ତି ମିଶି ଆପଣ ମାର୍ଚ୍ଚ 8ରେ ପାଇବେ। 17 ତାରିଖ ଆବେଦନ, 17 ତାରିଖ ପରେ ଆବେଦନ କଲେ ବି ସେମ୍ ପ୍ରୋସିଡ଼ିଓର। 25 25 25 ଲକ୍ଷର ପର୍ଯ୍ୟାୟକ୍ରମେ ଆପଣଙ୍କୁ ଟଙ୍କା ଦିଆଯାଉଛି। ସୋ ସେହି ନମ୍ବର ଭିତରେ ଯଦି ଆପଣଙ୍କର ନମ୍ବର ପଡ଼ୁଛି, ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା, ନହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଷ୍ଟାଟସ୍ ଚେକ୍ କରିବାର ଫ୍ୟାସିଲିଟି ବହୁତ ଶୀଘ୍ର ସିଏସ୍ସି ପୋର୍ଟାଲରେ ଅପଡ଼େଟ୍ ହେବା ପାଇଁ ଯାଉଛି। ଦେନ୍ ଯଦି ଆପଣଙ୍କର ବୟସ 59 ବର୍ଷ କେତେ ମାସ ହେଇଛି, ତାହେଲେ ଆପଣ ଗୋଟିଏ କିସ୍ତି ପାଇବେ। ସେକେଣ୍ଡ କିସ୍ତି ବେଳକୁ ଯଦି ଆପଣଙ୍କର 60 ବର୍ଷ ପୁରି ଯାଇଥିବ, ତାହେଲେ ଆପଣ ଆଉ ପାଇବେ ନାହିଁ। ଇନ୍ the sense ଯଦି ଆପଣଙ୍କର ଭତ୍ତା ପୋର୍ଟାଲକୁ ଅପଗ୍ରେଡେସନ୍ ହେଉଛି, ଭତ୍ତା ପୋର୍ଟାଲକୁ ଯଦି ଆପଣ ଯାଉନାହାନ୍ତି, ଭତ୍ତା ଯଦି ଆପଣଙ୍କର ହେଉନାହିଁ, ତାହେଲେ ଆପଣ ଏଇ ଟଙ୍କା ବି କଣ୍ଟିନ୍ୟୁ କରିପାରନ୍ତି। ଯେକୌଣସି ଭିତରୁ ଗୋଟିଏ ହେବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଡିଟେଲ୍ସ ଯେ ଆପଣ କେତେ ଦିନ ଭିତରେ ଟଙ୍କା ପାଇବେ। ଯଦି ବୁଝିପାରିଲେ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।